କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ସ୍ଥିତ ଜୀବନ ଜ୍ୟୋତି ମହାବିଦ୍ୟାଳୟଠାରେ ଅର୍ଥନୀତି ବିଭାଗ ପକ୍ଷରୁ ବଜେଟ୍ 2024 ଏବଂ 2025 ବିଭାଗୀୟ ମୁଖ୍ୟ ଏଚ୍ଓଡି ଉମାକାନ୍ତ ରଥଙ୍କ ତତ୍ତ୍ୱାବଧାନରେ ବିକଶିତ ଭାରତ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଭାକର ରାଜୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ଆଲୋଚନା ଚକ୍ରରେ ବିଭାଗୀୟ ଦୁଇ ଅଧ୍ୟାପିକା ଗୀତାଞ୍ଜଳି ଗନ୍ତାୟତ ଏବଂ କାଜଲ ଦଳେଇ ପ୍ରଦତ୍ତ ବିଷୟ ଉପରେ ପ୍ରସ୍ତୁତି ସନ୍ଦର୍ଭକୁ ଉପସ୍ଥାପନ କରିଥିଲେ। ଗୀତାଞ୍ଜଳି ଗନ୍ତାୟତ ଆଲୋଚନା ଚକ୍ରକୁ ସମ୍ପୂର୍ଣ୍ଣ ଭାବେ ପରିଚାଳନା କରିଥିଲେ। ଅଧ୍ୟାପକ ଅଧ୍ୟାପିକାମାନେ ନିଜ ନିଜ ମତ ଉପସ୍ଥାପନ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ବିଭାଗରେ ଥିବା ଛାତ୍ରଛାତ୍ରୀ ଏହାର ବିଭିନ୍ନ ଦିଗ ଏବଂ ପ୍ରଭାବ ସମ୍ପର୍କରେ ଅଂଶଗ୍ରହଣ କରି ଉକ୍ତ ଆଲୋଚନା ଚକ୍ରକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଶେଷରେ ବିଭାଗୀୟ ଅଧ୍ୟାପିକା ଗୀତାଞ୍ଜଳି ଗନ୍ତାୟତ ଧନ୍ୟବାଦ ପ୍ରଦାନ କରିଥିଲେ। କନ୍ଧମାଳ ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।